ଭୋଟ ଗଣତି ପାଇଁ ଆଉ କିଛି ଘଣ୍ଟା, ଆଉ କିଛି ସମୟ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ଭୋଟ ଗଣତି କେନ୍ଦ୍ରରେ ଷ୍ଟ୍ରଙ୍ଗ ରୁମ୍ ଆଗରେ ପ୍ରଶାସନ ଆଜି ସମସ୍ତ ପ୍ରସ୍ତୁତି ଶେଷ କରିଛି। ସେପଟେ ଅଗ୍ନିଶମ ବିଭାଗ ଦ୍ୱାରା ଭୋଟ ଗଣତି କେନ୍ଦ୍ରକୁ ସାନିଟାଇଜ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏ କୋଭିଡ ଗାଇଡଲାଇନ ମଧ୍ୟରେ ଚଳିତ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ଆସନ୍ତାକାଲି କିଛି ସମୟ, କିଛି ଘଣ୍ଟା ରହିଥିବା ବେଳେ କିପରି ଭୋଟ ଗଣତି ଶାନ୍ତିପୂର୍ଣ୍ଣ ହେବ, ସେ ନେଇ ନିଜେ ନନ୍ଦପୁର SDPO ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି। ତେବେ ଆମ ସହିତ ରହିଛନ୍ତି ନନ୍ଦପୁର SDPO sir ରହିଛନ୍ତି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି, ଆସନ୍ତାକାଲି ନନ୍ଦପୁରର 23 ଗୋଟି ଗ୍ରାମ ପଞ୍ଚାୟତର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ଆରମ୍ଭ ହେବାକୁ ଯାଉଛି?
ହଁ, ଆମର ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଆମର ଯେଉଁ କାଲି ଯେଉଁ ଗଣତି ଷ୍ଟାର୍ଟ ହେଉଛି ନନ୍ଦପୁର ବ୍ଲକର, ଆମର ଶ୍ରୀଦେବୀ କଲେଜ ସେଣ୍ଟର ହେଇଛି, ଷ୍ଟ୍ରଙ୍ଗ ରୁମ୍ ଟୋଟାଲି ଆଉ ଯେଉଁ କାଉଣ୍ଟିଂ ସେଣ୍ଟର, ସମସ୍ତଙ୍କୁ ବି ଇଣ୍ଟିମେସନ୍ ବି କରିଦିଆଯାଇଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଗଣତି କାର୍ଯ୍ୟକ୍ରମ ତାକୁ ସୁରୁଖୁରୁରେ ସମ୍ପାଦନ ଆମେ କରିପାରୁ, ସେଥିପାଇଁ ଆମେ ପବ୍ଲିକ, ପଲିଟିକାଲ ପାର୍ଟି ଆଉ ସମସ୍ତଙ୍କ ସହଯୋଗ ଲୋଡ଼ିଛୁ। ଆମର ଇଲେକ୍ସନ ଅଫିସର, BDO ଅଛନ୍ତି, ଆଉ ଯେଉଁ ଭଲ ଅଫିସର ମାନେ ଅଛନ୍ତି, ସମସ୍ତଙ୍କୁ କାଉଣ୍ଟିଂ ଟିମ୍ ରଖାହେଇଛି। ଯେଉଁମାନଙ୍କ ଅଭିଜ୍ଞତା ଅଛି, ବହୁତ ଭଲ ଅଭିଜ୍ଞତା ଅଛି, ସେମାନଙ୍କୁ କାଉଣ୍ଟିଂ ରଖାହେଇଛି। ଆଉ as far the security arrangement is concerned, ଆମର ଅଲରେଡ଼ି ୱାନ୍ ସେକ୍ସନ୍ ଦିଆଯାଇଛି, ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି, ଆମର IRBN ବି ଅଛନ୍ତି, ଆମର ଜଣେ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି। ଟୋଟାଲ ଇସ୍ୟୁକୁ ଓଭର ସୁପରଭାଇଜ କରିବା ପାଇଁ ମୁଁ ଅଛି, ଆଡ଼ିସନାଲ SP ଅଛନ୍ତି। ତେଣୁ ଆମେ ଭାବୁଛୁ ଯେ ଶାନ୍ତି ଶୃଙ୍ଖଳା ସହିତ ଗଣତି କାର୍ଯ୍ୟ, ଯେଉଁଭଳି ଆମର ଭୋଟକୁ ସମ୍ପାଦନ କଲୁ, ଗଣତି କାର୍ଯ୍ୟକୁ ବି ସେଇ ଭାବରେ ସମ୍ପାଦନ କରିପାରିବୁ।
ସାର୍, ଏଜେଣ୍ଟମାନଙ୍କୁ କେଉଁ ଭଳି ଯାଞ୍ଚ କରି ଭିତରକୁ ପଶାଯିବ ଆଉ କ'ଣ କଟକଣା ମଧ୍ୟରେ?
ନା, ଏଜେଣ୍ଟ ମାନଙ୍କୁ ପୁରା ସ୍କ୍ରିନିଂ କରାଯିବ। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, କ'ଣ କେବେ କୌଣସି ଏଜେଣ୍ଟ ମଦ ପିଇକି ସେଣ୍ଟର ଭିତରକୁ ପ୍ରବେଶ କରନ୍ତୁ ନାହିଁ। କୌଣସି କାହାରି ମୋବାଇଲ ଆଲାଉ ନାହିଁ। ଆମର ମେନ୍ ଗେଟ୍ ଅଛି, ମେନ୍ ଗେଟ୍ ଚେକିଂ କରାଯିବ। ଚେକିଂ ପୁରା କମ୍ପ୍ଲିଟ୍ ଫ୍ରିସ୍କିଂ କରାଗଲା ପରେ ତାପରେ ସେମାନଙ୍କୁ ଏଣ୍ଟ୍ରି
ଭୋଟ ଗଣତି କେନ୍ଦ୍ରରେ ଏବେ ସାନିଟାଇଜର କରିବା ସହିତ କିଭଳି ଭୋଟ ଗଣତି ଶାନ୍ତିପୂର୍ଣ୍ଣ ହେବ, ନିଜେ ସୂଚନା ଦେଉଥିଲେ ନନ୍ଦପୁର SDPO Sanjay Kumar Mohapatra. ତେବେ ଆମେ ପଚାରି ବୁଝିବା ନନ୍ଦପୁର ପଞ୍ଚାୟତ ନିର୍ବାଚନ ଅଧିକାରୀ ତଥା ନନ୍ଦପୁର BDO Rajinikanth Das ଆମ ସହିତ ରହିଛନ୍ତି। ଆମକୁ ସୂଚନା ଦେବେ କିଭଳି ଭାବେ ପ୍ରଥମ ପର୍ଯ୍ୟାୟ କିଛି ସମୟ ବାକି ରହିଛି ଭୋଟ ଗଣତି ପାଇଁ କ'ଣ ଆରେଞ୍ଜମେଣ୍ଟ ରହିଛି, କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ କିପରି ପ୍ରଥମ ପର୍ଯ୍ୟାୟର ଭୋଟ ଗଣତି ପାଇଁ ପ୍ରସ୍ତୁତି ଶେଷ ହୋଇଛି ସାର୍, କୁହନ୍ତୁ।
ଦେଖନ୍ତୁ, ନନ୍ଦପୁର ବ୍ଲକର ଆସନ୍ତାକାଲି ତ ZP 1 ହେବ ଏବଂ 27 ତାରିଖ ଦିନ ଆପଣଙ୍କର ZP 2 ହେବ। ବର୍ତ୍ତମାନ ଆମେ ଆଜି ସନ୍ଧ୍ୟାରେ ପୁରାପୁରି ହଲ୍ଟାକୁ ସାନିଟାଇଜ୍ କରିବୁ ଏବଂ ଲକ୍ କରିଦେବୁ। ଆମ ଫାୟାର ଟିମ୍ ବି ଆସିକି ଉପସ୍ଥିତ ଅଛନ୍ତି, ସେମାନେ ସାନିଟାଇଜ୍ କରିଦେବେ ଏବଂ ପ୍ରତ୍ୟେକ ଟେବୁଲରେ ଆମେ ସାନିଟାଇଜର ବ୍ୟବସ୍ଥା କରୁଛୁ। ଯେଉଁମାନେ ପୋଲିଂ ଏଜେଣ୍ଟ ଯିବେ, ସମସ୍ତଙ୍କୁ ଆମେ ମାସ୍କ ଦେବୁ। ଏଠି ସମସ୍ତଙ୍କୁ ଆମେ ମାସ୍କ ଦେବୁ, ତାର ବ୍ୟବସ୍ଥା ମଧ୍ୟ କରୁଛୁ ଏବଂ ଆମର ଯେଉଁ ଅଫିସିଆଲ ଯେଉଁମାନେ ରହିବେ, ସେମାନେ ବି ମାସ୍କ ପରିଧାନ କରିବେ। ଆଉ ତା ଛଡ଼ା ଆମର ଯଦି ବି କିଛି ଆବଶ୍ୟକ ହୁଏ, PPE kit ବି ଆମ ପାଖରେ ସଫିସିଏଣ୍ଟ PPE kit ଅଛି। PPE kit ବି ଯିଏ ଚାହିଁବ ବି ଆମେ ୟୁଜ୍ କରିପାରିବୁ, PPE kit ଅଛି। ଆଉ ସାନିଟାଇଜ୍ ହେବ, ଏଇଭଳିଆ ସବୁ ଆମେ ପଦକ୍ଷେପ ନେଇଛୁ। ଆଉ ଆଶା କରୁଛୁ କୌଣସି ପ୍ରକାର ସେଭଳିଆ ହେବ ନାହିଁ। ଆମେ ଥର୍ମୋସ୍କାନ୍ ବି ରଖିଛୁ, ସେମାନଙ୍କ ଟେମ୍ପରେଚର ମେଜରମେଣ୍ଟ କରିକିରି ସେ ଭିତରକୁ ଆମେ ଛାଡ଼ିବୁ ଏବଂ ସେମାନଙ୍କର ପାଇଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ସେମାନଙ୍କର ଭ୍ୟାକ୍ସିନେସନ୍ ମିନିମମ୍ 2 ଡୋଜ୍ ନେଇଥିବାର ସାର୍ଟିଫିକେଟ୍ ମଧ୍ୟ ସେମାନେ ମୋବାଇଲରେ ଦେଖିକି ଆଲାଉ କରିବୁ। ଆଉ ଆମର ସବୁ ଷ୍ଟାଫ୍ ତ ବୁଷ୍ଟର ଡୋଜ୍ ସାଙ୍ଗରେ ସମସ୍ତେ ଯେତେ ଅଛନ୍ତି, ପଢ଼ିଛନ୍ତି, ସମସ୍ତେ ବୁଷ୍ଟର ଡୋଜ୍ ବି ନେଇଯାଇଛନ୍ତି, ତିନି ତିନିଟା ଡୋଜ୍ ନେଇଯାଇଛନ୍ତି। ତେଣୁ ଆଶା କରୁଛୁ, ଭାବୁଛୁ କିଛି ସେଭଳିଆ ଅପ୍ରୀତିକର ପରିସ୍ଥିତି ହେବ।
ଆମର ବିଗତ ଇଲେକ୍ସନ ମାନଙ୍କରେ ଯେଉଁ ହେଇଥିଲା, ଗଫଲତ ହେଇଥିଲା, ତେଣୁକରି ଆମେ ସବୁ ସନ୍ଦେହ ଘେରାରେ ରହିକରି ଆମେ ଦେବାକୁ ଚେଷ୍ଟା କରୁଛୁ।
ହଁ, ଦେଖିବାକୁ ଆମେ ପାଇଛୁ ଟେଣ୍ଟ ଅଛନ୍ତି, ଦିନ ବେଳେ ଆପଣମାନେ ପଇଁତରା ମାରୁଛନ୍ତି, ରାତିରେ 10ରୁ 20 ପିଲା ଏଠି ଶୋଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଶେଷ ଦିନ କହିଲେ ଚଳେ। ଆଜି ପର୍ଯ୍ୟନ୍ତ କ'ଣ ଏମିତି ସୁନା ହେଉଥିବା, ଓଲଟ ପାଲଟ ହେଉଥିବା କ'ଣ ନଜିରକୁ ଆସିଛି?
ନାଇଁ, କିଛି ନାହିଁ। ଆମର ଲୋକ ତାପରେ ଯେମିତି ଗଭର୍ଣ୍ଣମେଣ୍ଟ ଯେମିତି କରିଛି, ଭଲ ଅଛି। ଆମର କାଲିକି ତ ଆମର ଫାଇନାଲ ରେଜଲ୍ଟ ଆମର ବକ୍ସରେ ତ ଜନସାଧାରଣ ଆବାଜ ଦେଇଛନ୍ତି, କାଲିକି ଯାହାର ହବ ସେ ପାୱାର ହବ।
ଠିକ୍ ଅଛି, ଆସନ୍ତାକାଲି ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ନମସ୍କାର।
ଧନ୍ୟବାଦ। କିଛି ଦିନ ହେବ 23 ଗୋଟି ଗ୍ରାମ ପଞ୍ଚାୟତର ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହେଇଥିବା ବେଳେ ଆପଣମାନେ ଦୃଶ୍ୟ ନଜରକୁ ଆସିଥିବ, ଷ୍ଟ୍ରଙ୍ଗ ରୁମ୍ରେ ଜଗି ବସି ରହିଥିଲେ ବିଭିନ୍ନ ଦଳର ନେତା, କର୍ମୀ ଆଉ ସମର୍ଥକ। ତ ଆମ ସହିତ ରହିଛନ୍ତି କଂଗ୍ରେସର ବରିଷ୍ଠ ଯୁବ ନେତା ଗୋପାଳ ବାବୁ। କିଛି ସମୟ ପରେ ସିଲ୍ ଖୋଲିବାକୁ ଯାଉଛି ଆଉ ପଞ୍ଚାୟତର ଯେଉଁ ମହାଗଣପର୍ବର ଉଦଯାପନ ହେଉଛି, କ'ଣ କହିବେ ସେ ଉପରେ? କିଛି ସମୟ ବାକି ରହିଛି, କେମିତି ସ୍ପନ୍ଦନ ବଢ଼ି ଚାଲିଛି ନା କ'ଣ?
ଆମର ଯେଉଁ 20 ତାରିଖ ଦିନ ଯେଉଁ ଇଲେକ୍ସନ୍ ହେଇଥିଲା, 1 ନମ୍ବର ଜୋନ୍, 2 ନମ୍ବର ଜୋନ୍, ନନ୍ଦପୁର ବ୍ଲକର ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି। ଏବେ ସମସ୍ତଙ୍କର ଅପେକ୍ଷା 26 ତାରିଖକୁ। ଆମର ନେତା କର୍ମୀ ସମସ୍ତେ, ଯେତେ ସରପଞ୍ଚ ଅଛନ୍ତି, ସବୁ ଯେତେ ଅଛନ୍ତି, ସମସ୍ତେ ସବୁ ଉତ୍ସାହ ମନରେ ଜଗିଛନ୍ତି। ଆମର ଯେଉଁ ପାର୍ଟି କଂଗ୍ରେସ, ବିଜେପି, ବିଜେଡ଼ି, କିନ୍ତୁ ଏଠି ଶାସକ ଦଳର ନେତାମାନେ କି ଯେଉଁ ପାର୍ଟି ଆସିକି ଜଗାଳ ହେଇନାହାନ୍ତି। ଆମେ
ନାଇଁ, ସେମାନେ ତ ସରକାର ଦଳର, ସରକାର ତାଙ୍କ ପାଇଁ ପହରା ଦେଉଛି, ଆପଣମାନେ ଜଗିଛନ୍ତି, ସେ ଏକ୍ସପିରିଏନ୍ସ କୁହନ୍ତୁ।
ଆମକୁ ଏ ସରକାରକୁ ବିଶ୍ୱାସ ନଥିଲା ବୋଲିକିନା ଆମେ ଯେଉଁ ଆମର ପିଲାମାନଙ୍କୁ ଜଗବା ପାଇଁ ବୋଲିକିନା ଇଏ କରିଥିଲୁ, କିନ୍ତୁ
କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶାନ୍ତି ଶୃଙ୍ଖଳା ନନ୍ଦପୁର ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତ ସମ୍ବେଦନଶୀଳ ବୁଥ୍, ମାଓବାଦୀ ବୁଥ୍, ଏସବୁ ଶାନ୍ତି ଶୃଙ୍ଖଳାରେ ଶେଷ ସତ୍ତ୍ୱେ ଆପଣମାନଙ୍କୁ ପ୍ରଶାସନ, ପୋଲିସ ଉପରେ ବିଶ୍ୱାସ କିପରି ଆସିଲାନି?
ନାଇଁ, ଆମର ତ ଆମକୁ ବିଶ୍ୱାସ ଅଛି, କାହିଁକି ଆମର ଯେଉଁ ନନ୍ଦପୁର ପୋଲିସ ଷ୍ଟାଫ୍ ଅଛନ୍ତି, SDPO ଆଜ୍ଞା ଅଛନ୍ତି, BDO ଆଜ୍ଞା ଅଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା କରୁଛନ୍ତି, କିନ୍ତୁ ଆମକୁ ସରକାର ଉପରେ ଟିକେ ବିଶ୍ୱାସ ନାହିଁ।
ତଥାପି ସନ୍ଦେହ, ଆଚ୍ଛା, ତଥାପି ସନ୍ଦେହ ରହିଛି। ଆଜି ଲାଷ୍ଟ, ପିଲାଙ୍କୁ ବିରିୟାନୀ ଦେବେ ନା କ'ଣ ଜଗୁଆଳି ପିଲାଙ୍କୁ?
ନାଇଁ, ଜଗୁଆଳି ପିଲାମାନେ ତ ସେମାନେ ଯେଉଁ ପାଣି ହଉ କି ଜଣି ହଉ ଯେଉଁ ଖାଇକି ଅଛନ୍ତି, ଆମେ କାଲିକୁ ପିଲାମାନଙ୍କୁ ବିରିୟାନୀ ଦେଇକିନା ପଠେଇବୁ ଆଉ।
ଧନ୍ୟବାଦ। ଆମ ସହିତ ରହିଛି ବ୍ଲକ ସଭାପତି ରହିଛନ୍ତି, ପାଖାପାଖି 23 କିଲୋମିଟର ଦୂରରୁ ଆସିଛନ୍ତି। ସେ ପ୍ରତିଦିନ ଆସନ୍ତି, ପହଁରା ପକାଇକି ଯାଆନ୍ତି। ଆଜି ଶେଷ ଉଦଯାପନୀ ଦିବସ, ଗଣପର୍ବ, ପଞ୍ଚାୟତ ପର୍ବର, କେତେ ସୁରକ୍ଷିତ ରହିଥିଲା ବକ୍ସ, ବ୍ୟାଲେଟ୍ ବକ୍ସ?
ନାଇଁ, ସବୁ ବାଲେଟ୍ ବକ୍ସ ତ ସୁରକ୍ଷିତ ଅଛି, କିନ୍ତୁ ଆମ ଲୋକ ଯାକ, ଆମ ପ୍ରାର୍ଥୀ ଯାକ ଟିକେ ଅବିଶ୍ୱାସ କରି, ସରକାରଙ୍କୁ ଅବିଶ୍ୱାସ କରି ସମସ୍ତେ ଏଠି ଜଗି ବସୁଛନ୍ତି। ଏଇଟା ଖାଲି ନନ୍ଦପୁର ବ୍ଲକରେ ନାହିଁ।
ଜଗିବାଟା କିଛି ଅସୁବିଧା ନାହିଁ, ଆପଣ ଜଗିଲେ। କେତେ ସୁରକ୍ଷିତ ଅଛନ୍ତି କୁହନ୍ତୁ?
ନାଇଁ, ସୁରକ୍ଷିତ, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି।
ପୁରା?
ପୁରା।
ଆଉ ପ୍ରଶାସନ, ସରକାର ଉପରେ କ'ଣ ରହିଛି?
ନାଇଁ, ପ୍ରଶାସନ ତ ସବୁ ସହଯୋଗ କରୁଛନ୍ତି ସମସ୍ତ ପ୍ରାର୍ଥୀଙ୍କୁ ଏବଂ ଭୋଟ ବାକ୍ସ ସବୁ, ବାଲେଟ୍ ପେପର ସବୁ ସୁରକ୍ଷିତ ରଖିଛନ୍ତି। କିନ୍ତୁ ଆମେ ସରକାର ଟିକେ ଅବିଶ୍ୱାସ କରୁଛୁ, ଯେହେତୁ ପ୍ରଶାସନ ସରକାରଙ୍କର ଯୋଜନାରେ ଚାଲୁଛି ପ୍ରଶାସନ, ସେଥିପାଇଁ ଟିକେ ଆମେ ଅବିଶ୍ୱାସ କରୁଛୁ ଆଉ।
ସାର୍, ଧନ୍ୟବାଦ। ଖୁବ୍ କମ୍ ସମୟ ରହିଛି, ଗଣପର୍ବର ଉଦଯାପନ ହେବାକୁ ଯାଉଅଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ 23 ଗୋଟି ଗ୍ରାମ ପଞ୍ଚାୟତରେ ଯେଉଁଭଳି ଭାବେ ନିର୍ବାଚନ ଶାନ୍ତିପୂର୍ଣ୍ଣ ମତଦାନ ହୋଇଛି, ସେଥିପାଇଁ ନିଶ୍ଚିତ ଭାବେ ପୋଲିସ ଓ ପ୍ରଶାସନକୁ ଧନ୍ୟବାଦର ପ୍ରଶଂସାର ପାତ୍ର ହୋଇଛନ୍ତି। ନିର୍ବାଚନୀ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଏ ସମସ୍ତ ପରିଚାଳନାରେ ହାତକୁ ହାତ ମିଶାଇ କିପରି ଭାବରେ 23 ଗୋଟି ଗ୍ରାମ ପଞ୍ଚାୟତରେ ସୁରୁଖୁରୁରେ ନିର୍ବାଚନୀ ଶେଷ ହେବା ସହିତ ଗଣତି ପର୍ଯ୍ୟନ୍ତ କିଭଳି ଗଣତିର ପ୍ରକ୍ରିୟା ରହିଛି, ସେ ସମ୍ପର୍କରେ ଆମ ସହିତ ନନ୍ଦପୁର ବ୍ଲକର GPO ଅଛନ୍ତି ବେଦାନ୍ତ କୁମାର ମାଝୀ, ତାଙ୍କ ସହ ଆମେ ଆଲୋଚନା କରିବା। ବେଦାନ୍ତ ବାବୁ, ଏ ଯେଉଁ ଗଣତି ପ୍ରକ୍ରିୟା ଯେଉଁ ନୂଆ ଢାଞ୍ଚାରେ ବର୍ତ୍ତମାନ ଚଳିତ ବର୍ଷ ହେଉଛି, କିଭଳି ରହିଛି ଆଉ କେତେ ସହଜ ରହିଛି?
ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ନୋଟିଫିକେସନ୍ ଅନୁସାରେ 2 ଦିନ ଗଣତି ଧାର୍ଯ୍ୟ ହୋଇଛି, ଯେଉଁଟାକି 26 ତାରିଖ ଦିନ ଅଛି ଆସନ୍ତାକାଲି, ଆଉ ତା ପରବର୍ତ୍ତୀ ଦିନ ଅଛି 27 ତାରିଖ। 26 ତାରିଖ ଦିନ ଜୋନ୍ 1 ଅଛି, ZP zone 1, ଆଉ 27 ତାରିଖ ଦିନ ଜୋନ୍ 2ରେ ଅଛି। ତ ଆମର ସମସ୍ତ ଆରେଞ୍ଜମେଣ୍ଟ ଯାକ ସରିଯାଇଛି। ଆଉ ଆମର ଯେଉଁ ଇଏ କାଉଣ୍ଟିଂ ପାଇଁ ଆମର ଭିତରେ ବ୍ୟାରିକେଡ଼ିଂ ହେଇଯାଇଛି। ଭିତରେ ଆମର ଗୋଟେ ଟେବୁଲରେ 4 ଜଣ ରହିବେ। 4 ଜଣ ରହିଲେ 2 ଜଣ ରହିବେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଆଉ ଜଣେ ରହିବ କାଉଣ୍ଟିଂ ସୁପରଭାଇଜର। ସେମାନେ କାଉଣ୍ଟିଂ କରିବେ କାଉଣ୍ଟିଂ ଆସିଷ୍ଟାଣ୍ଟ ମାନେ, ଆଉ ତାପରେ ସେ ରିପୋର୍ଟଟା ଦାଖଲ କରିବେ ଆମର କାଉଣ୍ଟିଂ ସୁପରଭାଇଜର। ସୁପରଭାଇଜର ନେଇକି ଆମର ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି ବ୍ଲକର, ତ ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କ ପାଖରେ ଦାଖଲ କଲା ପରେ ସେ ରିଜଲ୍ଟ ଡିକ୍ଲାରେସନଟା କରିବେ। ଆଉ ଜଣେ ଅଛନ୍ତି ସେଇଠି ତାଙ୍କର ଫୋର୍ଥ ଗ୍ରେଡ଼ର କର୍ମଚାରୀ, ସେ ଆମର ଜିନିଷପତ୍ର ନେବା ଆଣିବା ସବୁ କରିବେ। ଏମିତି ସବୁ ଚାଲିବ ଆଉ 2 ଦିନ ଧରିକି ଲାଗୁଛି ସୁରୁଖୁରୁରେ ହେଇଯିବ ବୋଲି ଭାବୁଛୁ ଆମେ ସବୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଯେଉଁ ଅନ୍ତିମ ପର୍ଯ୍ୟାୟ ଶେଷ ହେବା ପାଇଁ ଆଉ କିଛିଟା ସମୟ, କିଛି ଟାଇମ୍ ରହିଥିବା ବେଳେ ନନ୍ଦପୁର ବ୍ଲକରେ ଏ ସମସ୍ତ ସୁରୁଖୁରୁ କାର୍ଯ୍ୟ ପାଇଁ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।